କଂଗ୍ରେସ ସାଧାରଣ ଗରିବ ଖଟିଖିଆଙ୍କର ଦଳ, ଦଳିତ ଜନଜାତି ଏମାନଙ୍କର ଦଳ। ସେମାନଙ୍କ ପାଇଁ କଂଗ୍ରେସ ସଦାସର୍ବଦା ଚେଷ୍ଟିତ ଏବଂ ବିଭିନ୍ନ ଏଙ୍ଗଲରୁ ଯଦି ଆପଣ ନେବେ, ଲୋକମାନଙ୍କର ମୌଳିକ ଅଧିକାରକୁ ଗୁରୁତ୍ୱ ବହନ କରି ଲଢ଼େଇ କରୁଥିବା ରାଜରାସ୍ତାରେ ଦଳ ହେଉଛି କଂଗ୍ରେସ ଦଳ। ଏଇଟା ବିଜେଡ଼ି ଦଳର ଗୋଟେ ପ୍ରାର୍ଥୀକୁ ନେଇକି ସେ ଛିଡ଼ା କରାଇଛନ୍ତି। ତାଙ୍କର ପ୍ରାର୍ଥୀ କିଏ ସେଠି? ତେଣୁ ସିଏ ଯେଉଁ ଧାର ଉଧାର କରିକି ପ୍ରାର୍ଥୀ କରେଇଛନ୍ତି, ତାକୁ ଆଗେ ମନ୍ଥନ କରନ୍ତୁ, ତାଙ୍କ ଦଳ କେଉଁ ଷ୍ଟେଜ୍ରେ ଅଛି, ସେ ଅନ୍ୟ ଦଳକୁ ସମାଲୋଚନା କରିବେ। ନିଶ୍ଚିତ ଭାବେ ବିଜୟ ଲାଭ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯେଉଁମାନେ ପରିଶ୍ରମ କରନ୍ତି, ଯେଉଁମାନେ କର୍ମରେ ବିଶ୍ୱାସ କରନ୍ତି, ସେ ନିଶ୍ଚିତ ଫଳ ପାଆନ୍ତି। କଂଗ୍ରେସ ନିଶ୍ଚିତ ସେଠି ବିଜୟ ଲାଭ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଦେଖନ୍ତୁ, କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ ହୁଏ ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରେ। ଇଏ କୌଣସି ବ୍ୟବସାୟୀଙ୍କ ଦଳ ନୁହେଁ, ଇଏ କୌଣସି କର୍ପୋରେଟରଙ୍କ ଦଳ ନୁହେଁ। କଂଗ୍ରେସ ସାଧାରଣ ଗରିବ ଖଟିଖିଆଙ୍କର ଦଳ, ଦଳିତ ଜନଜାତି ଏମାନଙ୍କର ଦଳ। ସେମାନଙ୍କ ପାଇଁ କଂଗ୍ରେସ ସଦାସର୍ବଦା ଚେଷ୍ଟିତ ଏବଂ ବିଭିନ୍ନ ଏଙ୍ଗଲରୁ ଯଦି ଆପଣ ନେବେ, ଲୋକମାନଙ୍କର ମୌଳିକ ଅଧିକାରକୁ ଗୁରୁତ୍ୱ ବହନ କରି ଲଢ଼େଇ କରୁଥିବା ରାଜରାସ୍ତାରେ ଦଳ ହେଉଛି କଂଗ୍ରେସ ଦଳ। ନିଶ୍ଚିତ ଭାବେ ତାକୁ ଆଧାର କରି କଂଗ୍ରେସ ଏଥର ବିଜୟ ଲାଭ କରିବ। ଏବଂ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, ସିଏ ଜଣେ ଟାଣୁଆ ଜନଜାତି ସମ୍ପ୍ରଦାୟର ଲୋକ। ତାଙ୍କୁ ସେଠି ଲୋକମାନସରେ ଗ୍ରହଣ କରାଯାଇଛି। ଖୁବ୍ କମ୍ ବ୍ୟବଧାନ ଭୋଟରେ ସେ ଗତଥର ପରାଜୟ ହେଇଥିଲେ। ନିଶ୍ଚିତ ଭାବେ ଏଥର ସେ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ମୋର ବିଶ୍ୱାସ। ଉପନିର୍ବାଚନ ଆଗେ ଯାଉ, ଉପନିର୍ବାଚନର ଆଗେ ତାଙ୍କ ରଙ୍ଗ ଛାଡ଼ିଯାଉ, ତାପରେ ଭକ୍ତ ଦାସଙ୍କର କ'ଣ ହେବ ନ ହେବ ସେ କଥା ସମୟ କହିବ। ସେ କଥା କ'ଣ ବିରୋଧୀ ଦଳବାଲା ଯେଉଁ ନିଷ୍ପତ୍ତି ନେବେ, କ'ଣ କଂଗ୍ରେସ ଦଳ ସେ କଥାକୁ ସ୍ୱୀକାର କରିବ? ଇଏ କଂଗ୍ରେସ ଦଳ ଗୋଟେ ଗଣତନ୍ତ୍ରର ଦଳ, ଗୋଟେ ସାମ୍ବିଧାନିକ ଦଳ, ଗୋଟେ ବିଚାରଧାରା। ଏଥିରେ କେନ୍ଦ୍ରର ନେତୃବର୍ଗ ଅଛନ୍ତି, ହାଇକମାଣ୍ଡ ଅଛନ୍ତି, ସେମାନେ ଯେଉଁ ନିଷ୍ପତ୍ତି ନେବେ ସେଇଟା ହିଁ ଧାର୍ଯ୍ୟ ହେବ ଏବଂ ସେ ନିଷ୍ପତ୍ତି ନେଇସାରିଛନ୍ତି, ସେ ଦାୟିତ୍ୱ ଭକ୍ତ ଦାସଙ୍କୁ ଦିଆଯାଇଛି। କିଏ କ'ଣ ଆଜ୍ଞା ପରୋକ୍ଷରେ କହିବ, ତାକୁ ଶୁଣି ଆମେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ମୁଁ ତ ଆଶା କରୁଛି ଶତକଡ଼ା 40% ଭୋଟର ଆମକୁ ଭୋଟ ଦେବେ। ଆଦିବାସୀ ଯିଏ ଘାସିରାମ ମାଝୀ ଛିଡ଼ା ହେଇଛନ୍ତି, ନିଶ୍ଚିତ ତାଙ୍କୁ ଭୋଟ ଦେବେ। ଆଉ ଜଣେ ତ ଗୋଟେ ଅନ୍ୟ ଦଳରୁ ଯାଇକି ସେଠି ପ୍ରାର୍ଥୀ ହେଇଛନ୍ତି, ଆଉ ଜଣେ ବାହାର ନିର୍ବାଚନରୁ ଯାଇ ପ୍ରାର୍ଥୀ ହେଇଛନ୍ତି। ଘାସିରାମ ମାଝୀଙ୍କ ଘର ମାନେ ସେଇ ଜାଗାରେ ହିଁ ତାଙ୍କର ଘର ଏବଂ ସିଏ ଆଦିବାସୀମାନଙ୍କ ସାଙ୍ଗରେ ଅଛନ୍ତି। ଆଦିବାସୀ ଭୋଟରମାନେ ନିଶ୍ଚିତ ତାଙ୍କୁ ଗ୍ରହଣ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ସମୟକୁ ଅପେକ୍ଷା କରନ୍ତୁ। ଏଇ ଯେଉଁ ଡିଆଁ କୁଦା ମରା ଚାଲିଛି, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ପିକ୍ଚରଟା କ'ଣ ବାକି ରହିଛି, ଆପଣ ଦେଖିବେ ଇଲେକ୍ସନ୍ ସରିଲା ପରେ ଆପଣ ବୁଝିପାରିବେ। କଂଗ୍ରେସ ପାଇଁ ସେମାନେ ଚିନ୍ତା କରିବା ବ୍ୟତୀତ ହେବାର ଆବଶ୍ୟକତା ନାହିଁ। ଯଦି ସେ ଭାବୁଛନ୍ତି କଂଗ୍ରେସର ଲୋକପ୍ରିୟତା ଖସିଛି, ସେଇ ଲୋକପ୍ରିୟତା ଖସିବାକୁ ନେଇ କଂଗ୍ରେସ ସଂଗ୍ରାମ କରୁଛି ଲୋକପ୍ରିୟତା ହାସଲ କରିବା ପାଇଁ, ତ ବ୍ୟସ୍ତ ହେବାର କ'ଣ ଅଛି? ଦେଖନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ସେ ଜଣେ ବରିଷ୍ଠ ନେତା, ମୁଁ ତାଙ୍କୁ ଏଠି ସମାଲୋଚନା କରିବା ଠିକ୍ ହେବନି। ସିଏ ତ କହୁଛନ୍ତି, ସେ ଯାହା କହୁଛନ୍ତି ଆମେ ଶୁଣୁଛୁ। ମୁଁ ବି ଆପଣଙ୍କୁ କହିଲି, ବିଫଳତା ସଫଳତା ଆଣିଦେବା ପାଇଁ ଆପଣଙ୍କୁ ମାର୍ଗଦର୍ଶନ କରାଏ। ତେଣୁ କଂଗ୍ରେସ ବିଫଳ ହୋଇଯାଇଛି ସତ, କିନ୍ତୁ ଲଢ଼େଇରୁ ପଛଘୁଞ୍ଚା ଦେଇନାହିଁ। ଆପଣ ଅପେକ୍ଷା କରନ୍ତୁ, ଲଢ଼େଇ କରି କଂଗ୍ରେସ କେଉଁ ଜାଗାକୁ ଯିବ ଆପଣ ସମୟ ଦେଖିବେ, ଆପଣ ନିଶ୍ଚିତ ମାନେ ସେତେବେଳକୁ ଜାଣିପାରିବେ। ନିଶ୍ଚିତ ବିଜୟ ହେବ, ସେ ମନୋବଳ ଦୃଢ଼ ଅଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇଭଳି ଜଣେ ଶାସକ ଦଳ କହିକି ଧାମନଗରରେ କ'ଣ ଅବସ୍ଥା ହେଇଥିଲା ଆପଣ ଜାଣିଛନ୍ତି, ଚିତପଟାଙ୍ଗ ମାରିଥିଲେ। କହିଦେବା କଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, କର୍ମ କରିକି ଦେଖିବାକୁ ହେଲେ ବହୁତ କଷ୍ଟ। ଏତେ ସହଜରେ ସେ ପାଠ ନାହିଁ। ଶାସକ ଦଳ ଯେଉଁ କଥା କହୁଛନ୍ତି, ସେ ନିଜେ ପ୍ରାର୍ଥୀ ଦେଇପାରୁନାହାନ୍ତି। ଏଇଟା ବିଜେଡ଼ି ଦଳର ଗୋଟେ ପ୍ରାର୍ଥୀକୁ ନେଇକି ସେ ଛିଡ଼ା କରାଇଛନ୍ତି। ତାଙ୍କର ପ୍ରାର୍ଥୀ କିଏ ସେଠି? ତେଣୁ ସିଏ ଯେଉଁ ଧାର ଉଧାର କରିକି ପ୍ରାର୍ଥୀ କରେଇଛନ୍ତି, ତାକୁ ଆଗେ ମନ୍ଥନ କରନ୍ତୁ, ତାଙ୍କ ଦଳ କେଉଁ ଷ୍ଟେଜ୍ରେ ଅଛି, ସେ ଅନ୍ୟ ଦଳକୁ ସମାଲୋଚନା କରିବେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।